ଆମେ ଲୋୟର ପିଏମ୍ଜିରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛି ବିଭିନ୍ନ ଦାବି ନେଇ। ସେମାନେ ଦୀର୍ଘ ଦିନ ହେବ ଏଠି ବସି ରହିଛନ୍ତି, ଜିଦ୍ରେ ଅଟଳ ଅଛନ୍ତି। କିଭଳି ଭାବରେ ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣିବେ? ଗୋଟିଏ ପଟେ ବିଧାନସଭା ଚାଲିବା ବେଳେ ଏଇଭଳି ବିଭିନ୍ନ ସଂଗଠନ ବିଭିନ୍ନ ଦାବି ନେଇ ଆସନ୍ତି। ତେବେ ମୁଖ୍ୟ ଦାବି କ'ଣ ରହିଛି ଆଶାମାନଙ୍କର, ଆସନ୍ତୁ ପଚାରିବା ଯେ କେତେ ସେମାନେ ଆଶା ପୂରଣ, ଏ ଯେଉଁ ଦାବି ପୂରଣ ହେବା ନେଇ ଆଶାବାଦୀ ଅଛନ୍ତି। କ'ଣ କହିବେ?
ଆମର ମୁଖ୍ୟ ଦାବି ଅଛି, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ତା ସହିତ ଆମକୁ ମାସିକ 18,000 ଟଙ୍କା ଦିଆଯାଉ ଏବଂ EPF ଦିଆଯାଉ, ଆମକୁ ପେନ୍ସନ୍ ଦିଆଯାଉ, ଯେ ରିଟାୟାର୍ଡ଼ ସମୟରେ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ମାସକୁ ପେନ୍ସନ୍ ହିସାବରେ 5,000 ଟଙ୍କା ଦିଆଯାଉ, ମୃତ୍ୟୁକାଳୀନ ସମୟରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଏଗୁଡ଼ିକ ଆମର ମୁଖ୍ୟ ଦାବି ରହିବ।
ନିହାତି ଭାବରେ ଆଶାଙ୍କର ମୁଖ୍ୟ କାମ କ'ଣ ରହିଥାଏ, ଯାହାଫଳରେ ଆପଣ ଏତେ ଗୁଡ଼ିଏ ଦାବି କରିଛନ୍ତି ଯେ କ'ଣ କ'ଣ କାମ ସବୁ ଆପଣ
ଆଶାର ଜନ୍ମଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆଶାକର ଭୂମିକା ରହିଛି। ପିଲାଟେ ମା ପେଟରେ ଗର୍ଭଧାରଣ କଲାଠାରୁ 5-16 ବର୍ଷ ହେଲା ପର୍ଯ୍ୟନ୍ତ ସିଏ ତା'ର ଯତ୍ନ ନେଉଛି, ଗାଁ ଗାଁ ବୁଲି ଟୀକାକରଣ କରୁଛି, ମମତା ଦିବସ ପାଳନ କରୁଛି, ଅଣସଂକ୍ରାମକ ଯେଉଁଟା ଯେଉଁ ଅଣସଂକ୍ରାମକ NCD କାମ କରୁଛି, ଆଉ BHND କରୁଛି, କିଶୋରୀ ବାଳିକା ମିଟିଂ କରୁଛି।
ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମରେ ଏମାନେ ନିୟୋଜିତ ଅଛନ୍ତି ଯେ କ'ଣ କହିବେ, କ'ଣ ଦାବି ଏବଂ କେତେ ଆଶାବାଦୀ ଅଛନ୍ତି, ଆଲୋଚନା ହେଇଛି ନା ନାହିଁ ସରକାରଙ୍କ ସହିତ?
ନିଶ୍ଚିନ୍ତ ଭାବେ ଆମେ ସରକାରଙ୍କ ପାଖରେ କି ଆଶାବାଦୀ ଅଛୁ। ଆମେ ନିଶ୍ଚିନ୍ତ ସରକାରଙ୍କ ପାଖରେ କି ଆଶା ରଖିବୁ ଯେ ସିଏ ଆମର ଦାବି ରଖିବେ, ଦାବି ଗ୍ରହଣ କରିବେ ଏବଂ ଆମକୁ ଉପଯୁକ୍ତ ନ୍ୟାୟ ଦେବେ।
ନିହାତି ଭାବରେ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ରାଜରାସ୍ତାରେ ଆଶାମାନେ ବସିଛନ୍ତି, ନିଜର ଆଶା ପୂରଣ ଯେଉଁ ଦାବି ରହିଛି ତାକୁ ନେଇ ସେମାନେ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବରେ ସରକାର ସେମାନଙ୍କର ଦାବି ଶୁଣିବେ। ଦୀର୍ଘ ଦିନ ହେବ ଏମାନେ ଏଇଠାରେ ବସି ରହିଛନ୍ତି ଯେ ନିହାତି ଭାବରେ ସରକାର ସେମାନଙ୍କର ଦାବି ଶୁଣିବେ ଏବଂ କିଭଳି ଭାବରେ ଏମାନେ ରାଜରାସ୍ତାକୁ ଆଉ ନ ଆସିବେ ତାର ମଧ୍ୟ ବନ୍ଦୋବସ୍ତ କରିବେ। ଲୋୟର ପିଏମ୍ଜିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।